ଦର୍ଶକ ବନ୍ଧୁ, ଜମିକୁ ପାଣି ମାଡୁନି। ଏପଟେ ଜଳ କର ଦେଉଛି ଚାଷୀ, ସେପଟେ ପାଣି ନ ମିଳିବାରୁ ଏପଟେ ଚାଷୀ କାନ୍ଦୁଛି। ହଁ ଆଜ୍ଞା, ଚାଷ ଜମି ନିକଟ କିଛି ଦୂରରେ କେନାଲ ଯାଇଛି। ଚାଷୀ ମଧ୍ୟ ପ୍ରତିବର୍ଷ ଜଳ କର ଦେଉଛନ୍ତି, ହେଲେ ଜମିକୁ ମାଡୁନାହିଁ ପାଣି। କ୍ଷେତକୁ କେନାଲରୁ ପାଣି ଦେବାକୁ ବାରମ୍ବାର ଅଭିଯୋଗ କରିଛନ୍ତି ଚାଷୀ, ହେଲେ ଶୁଣୁନି ସରକାର, ଶୁଣୁନି ପ୍ରଶାସନ। ଶେଷରେ ନିଜ ଉଦ୍ୟମରେ ଖୋଲିଛନ୍ତି କେନାଲ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଟେମରା ଅଞ୍ଚଳର ଚାଷୀଙ୍କ ଚାଷ ଜମି ଉପରେ ଯାଇଛି କ୍ଷୁଦ୍ର ଜଳସେଚନ ଅଣୁ ବିଭାଗ ଅଧୀନରେ ଥିବା ବେହେରା ଡ୍ୟାମ୍ର ଲେଫ୍ଟ କେନାଲ। ହେଲେ ବର୍ଷ ବର୍ଷ ଧରି ଚାଷୀଙ୍କ ଜମିରେ କେନାଲ ପାଣି ମାଡ଼ିପାରୁନାହିଁ। ସମସ୍ୟାକୁ ନେଇ ଚାଷୀମାନେ ସମ୍ପୃକ୍ତ ବିଭାଗକୁ ବାରମ୍ବାର ଦାବି କରି ନିରାଶ ହେବା ପରେ ଶେଷରେ ଚାଷୀ ଚାନ୍ଦା କରି ମରାମତି କରିଛନ୍ତି କେନାଲ।
କେନାଲ ତ ମରାମତି ଆଜ୍ଞା ପ୍ରତ୍ୟେକ ବର୍ଷ କରୁଛୁ। ଏ ବର୍ଷ ବି 4-5 ଦିନ ହେଲା ଭିସିପି ଲଗାଇ କରି ଆମେ ଯେନ୍ କଷ୍ଟ କରୁ, ଚାଷୀମାନକେ ସମସ୍ତେ ଆମର ଗଜା ମୁରୁଡ଼ି ହେଇଯିବା ଲାଗି ଆଜ୍ଞା ଏ ବର୍ଷ ଆଗରୁ ଟିକେ ଚାଷୀମାନେ ସମସ୍ତେ ଆସିକରି ଯାହା ପଇସା ଚାନ୍ଦା କରି କରି ଆଇଦା କରି କରି ଆଜ୍ଞା ଭିସିପି ଲଗେଇ କରି କେନାଲ ମରାମତି କରୁଛୁ। ଗତ ବର୍ଷ ବି ଯେନ୍ ଥିଲା ଆଜ୍ଞା, ମୁଇଁ ଏମ୍ଆଇକେ ବି କହିଥିଲି, ଏସ୍ଡିଓକେ ବି ଫୋନ୍ କରିଥିଲି, ସେ ଆମର ପଣ୍ଡା ଆଜ୍ଞାକେ ବି କହିଲି। ଯେଇ ଯେନ୍ ଆସିଲା, ଯେଇ ଆସିକରି କହିଲା ଆଜ୍ଞା, ସେ ହଁ ହଁ କରିଦେମା, ମୁଇଁ ଦେଖିଯିବି ବୋଲିକରି କହିଲା, କିଛି କରିନି। ସମସ୍ତେ ଚାଷୀ ମୋର୍ ଲାଗି ଫଟୋ ବି ଅଛି ଆଜ୍ଞା, ମୁଇଁ ଦେଖାଇ ପାରବି।
ଚାଷ ଉପରେ ନିର୍ଭର କରୁଥିବା ଚାଷୀମାନେ ପାଣି ଅଭାବରୁ କେତେବେଳେ ଗଜା ମରୁଡ଼ିର ସମ୍ମୁଖୀନ ହେଉଛନ୍ତି ତ କେତେବେଳେ ନିଅଣ୍ଟିଆ ବର୍ଷା ଯୋଗୁଁ ମରୁଡ଼ିର ସମ୍ମୁଖୀନ ହୋଇ କଷ୍ଟ ସହି ଆସୁଛନ୍ତି। ଏମିତିରେ ଜମି ଉପରେ ଯାଇଥିବା କେନାଲକୁ ଭରସା କରିଥାନ୍ତି ଏଠାକାର ଚାଷୀ। ହେଲେ ପ୍ରତିବର୍ଷ ନିୟମିତ ଭାବେ ଜଳକର ଦେଉଥିଲେ ବି ଚାଷୀଙ୍କ ଜମିରେ କେନାଲ ପାଣି ପହଞ୍ଚି ପାରୁନାହିଁ କିମ୍ବା ଚାଷୀଙ୍କ ସମସ୍ୟାକୁ ଧ୍ୟାନ ଦିଆଯାଉନାହିଁ। ତେବେ ଦର୍ଶକ ବନ୍ଧୁ, କିଛି ଉପାୟ ନ ପାଇ ଗତ 3 ଦିନ ଧରି ଚାଷୀମାନେ ଜେସିବି ଲଗାଇ ନିଜ ଉଦ୍ୟମରେ କେନାଲ ଖୋଳି ପ୍ରଶାସନକୁ ଦେଖାଇ ଦେଇଛନ୍ତି। ସରକାର କୃଷି ଓ କୃଷକଙ୍କ ପାଇଁ କରୁଥିବା ଅନେକ ଯୋଜନା କେଉଁଠି ବାଟବଣା ହୋଇଯାଇଛି ବୋଲି ପ୍ରଶ୍ନ ଉଠାଇଛନ୍ତି ଶହ ଶହ ଚାଷୀ।
ଦେଖୁନ୍ ଆଜ୍ଞା, ଆମକେ ଯେନ୍ ବେହେରା ଏମ୍ଆଇପୁର ଯେନ୍ ପାଣି ଲାଗୁଛି, ଲାଗବାର୍ ନାଇଁ। ଆମର ପ୍ରତିବର୍ଷ ଗଜା ମରୁଡ଼ି ବି ହେଉଛି, ଚାଷ ବି ନଷ୍ଟ ହେଇଯାଉଛି, ଶୁଖି ଯାଉଛି। ତେଣୁକରି ଆଜ୍ଞା ଆମେ ଚାଷୀମାନେ ଏକତ୍ରିତ ହେଇକରି ଆମେ ଚାନ୍ଦା ଆଦାୟ କରି କରି ଆମର ଏଇ କେନାଲକେ ତିଆରି କରିଛୁ ଆଜ୍ଞା। ଆରୁ ଆମେ ତ ଜଳକର ଦେଉଛୁ ଆଜ୍ଞା 1980 ମସିହାରୁ, ସରକାର ଆମର କଥା ଶୁଣବାର ନାହିଁ। ତେଣୁକରି ଏବେ ଯେନ୍ ଭାଇମାନେ କହିଲେ, ଆମର ପୁଷ୍ପେନ୍ଦ୍ର ସିଂ ଦେଓ ଯେନ୍ ଥିଲେ ଏମ୍ଏଲ୍ଏ, ହେତ୍କି ବେଲେ ଆମକେ ଇ କେନାଲ ପ୍ରତି ଖୁବ୍ ସାହାଯ୍ୟ କରିଥିଲେ ଆଜ୍ଞା।
ଦର୍ଶକ ବନ୍ଧୁ, ଚାଷୀମାନେ ନିଜ ଉଦ୍ୟମରେ କିଛି ଦୂର କେନାଲ ଖୋଲିଛନ୍ତି, କିନ୍ତୁ ତାହା ସବୁଦିନିଆ ସୁବିଧା ନିମନ୍ତେ କେନାଲ ତିଆରି ହେବ ତା ଲାଗି ପ୍ରଶାସନର ସାହାଯ୍ୟ ଲୋଡ଼ା। ତେବେ ଦେଖାଯାଉ ଖବର ପ୍ରସାରଣ ପରେ କେବେ ନିଦ ଭାଙ୍ଗୁଛି ପ୍ରଶାସନର, କେବେ ଚାଷୀ ପାଇଁ ପ୍ରଶାସନ କାମ କରୁଛି ଆଉ ଚାଷୀଙ୍କ ମୁହଁରେ ହସ ଫୁଟୁଛି।
ନାଇଁ, ଏମ୍ଏସ୍ ସେକ୍ସନ୍କେ କୁହା ହେଇଛେ, କଲେକ୍ଟରକେ ବି ଆପ୍ଲାଏ କରାହେଇଛେ, ସବ୍ କଲେକ୍ଟର କରାହେଇଛେ। ଯେତ୍କି ବେଲେ ପୁଷ୍ପେନ୍ଦ୍ର ସିଂ ବିଧାୟକ ଥିଲେ, ସେତ୍କି ବେଲେ ନିକେ ସବୁ ସେବା କରିଛନ୍। କିନ୍ତୁ ଡବଲ ଇଞ୍ଜିନ୍ ସରକାର ଥି କିଛି ସେବା ବି ନାଇଁ ହେବାର୍ ଆମର ଏରିଆନେ। ଆମେ ଚିନ୍ତା କଲୁ, ଗାଁର ଚାଷୀ ଭାଇମାନେ ସବୁ ଆଉ ଗୋଟେ ଚିନ୍ତା କରି କରି ନେଇକେ ହାତରୁ ନେଇକେ କଲେକ୍ସନ୍ କଲୁ ଆର୍ ଏଇଟା ସବୁ ଆମେ ଏଇଟା କେନାଲ ମରାମତି କରିଛୁ। ଏବେ ଦେଖନ୍, ଏବେ ମହିମାର ଲୋକ ଅଛନ୍, ମାଲପଡ଼ା ଅଛନ୍, ଟେମରା ଅଛନ୍, ହଂସପଡ଼ା ଅଛନ୍, ସିର୍ଲିଗୁଡ଼ା ଅଛନ୍, କୁର୍ସେଲଗୁଡ଼ା, ନୂଆପଡ଼ା, ଟେଣ୍ଡାପାଲି ବି ପାଣି ଲାଗୁଛେ।
କୋକସରାରୁ ଜଗଦୀଶ ନାୟକଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.